ମିଳିତ ଜାତିସଂଘରୁ ପାକିସ୍ତାନକୁ ଝଟକା। ଭାରତ ଜମ୍ମୁ କାଶ୍ମୀରରୁ 370 ଉଚ୍ଛେଦ ପରେ ମିଳିତ ଜାତିସଂଘରେ ସୁରକ୍ଷା ପରିଷଦ ନିକଟକୁ ଚିଠି ଲେଖିଥିଲା ପାକିସ୍ତାନ। ତେବେ ପାକିସ୍ତାନକୁ ବଡ଼ ଝଟକା ଦେଇଛି ୟୁଏନ୍। କାଶ୍ମୀର ମାମଲାରେ ତୃତୀୟ ପକ୍ଷର ହସ୍ତକ୍ଷେପ ପାଇଁ ସିଧାସଳଖ ମନା କରିଦେଇଛନ୍ତି ୟୁଏନ୍ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଏଥିସହିତ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଜୁଆନ୍ ରୋନାକା ଧାରା 370 ଉଚ୍ଛେଦ ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ସେପଟେ ଏହା ଭାରତର ଅନ୍ତରୀଣ ପ୍ରସଙ୍ଗ ହୋଇଥିବାରୁ ଏ ପ୍ରସଙ୍ଗକୁ ବିଶ୍ୱ ଦରବାରରେ ଉଠାଇବାକୁ ପାକିସ୍ତାନ ବିରତ ରହୁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ପାକିସ୍ତାନକୁ ଆଉ ଏକ ଝଟକା। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ୟୁଏନ୍ର ଅଗ୍ରାହ୍ୟ। ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ହେବା ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନକୁ ଆଉ ଏକ ଝଟକା ଲାଗିଛି। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ ଦାବି କରୁଥିବା ପାକ୍କୁ ଜାତିସଂଘ କଡ଼ା ଜବାବ ଦେଇଛି। କାଶ୍ମୀର ମାମଲାରେ ତୃତୀୟ ପକ୍ଷର ହସ୍ତକ୍ଷେପ ପାଇଁ ସିଧାସଳଖ ମନା କରିଦେଇଛନ୍ତି ୟୁଏନ୍ ମହାସଚିବ ଆଣ୍ଟୋନିଓ ଗୁଟେରେସ୍।
ପାକିସ୍ତାନକୁ ସିମଲା ଚୁକ୍ତି ମନେ ପକାଇ ଦେଇଛନ୍ତି ୟୁଏନ୍ ମହାସଚିବ। 1972 ସିମଲା ଚୁକ୍ତିକୁ ଦୃଷ୍ଟିରେ ରଖି ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ କାଶ୍ମୀର ବିବାଦର ସମାଧାନ କରାଯିବ ଏବଂ ଏଥିରେ ମଧ୍ୟସ୍ଥତାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ମିଳିତ ଜାତିସଂଘର ଚାର୍ଟରକୁ ଦୃଷ୍ଟିରେ ରଖି ଏହା କରାଯିବା ଉଚିତ ବୋଲି କହିଛନ୍ତି ମିଳିତ ଜାତିସଂଘର ମହାସଚିବ।
I would add, as I've already said to some of you by email, that over the past few days, the UN Military Observer Group in India and Pakistan, otherwise known as UNMOGIP, has observed and reported an increase in military activity along the line of control.
Kashmir ପ୍ରସଙ୍ଗରେ ସମାଧାନ ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ନିକଟକୁ ଚିଠି ଲେଖିଥିଲା ପାକିସ୍ତାନ। ତେବେ ପାକିସ୍ତାନକୁ ବଡ଼ ଝଟକା ଦେଇଛି ୟୁଏନ୍। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ଜୁଆନ୍ ରୋନାକା ଧାରା 370 ଉଚ୍ଛେଦ ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏହା ଭାରତର ଅନ୍ତରୀଣ ପ୍ରସଙ୍ଗ ହୋଇଥିବାରୁ ବିଶ୍ୱ ଦରବାରରେ ଏହି ପ୍ରସଙ୍ଗ ଉଠାଇବାରୁ ବିରତ ରହୁ ପାକିସ୍ତାନ ବୋଲି ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରବିଶ କୁମାର କହିଛନ୍ତି।
हमारा मुद्दा है, हमने सबको बता दिया है, हमने बता दिया है कि हमारा पोजीशन क्या है कि ये जो आर्टिकल 370 को लेकर हुआ वो हमारा आंतरिक मामला है और जो कॉन्स्टिट्यूशन में चेंजेस है वो हमारा सॉवरेन राइट है।
ମିଳିତ ଜାତିସଂଘର ମହାସଚିବଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦେଇ କୁହାଯାଇଛି ଯେ ଜମ୍ମୁ କାଶ୍ମୀରର ସ୍ଥିତି ଉପରେ ନଜର ରଖାଯାଇଛି। ଏଥିସହିତ ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ ମଧ୍ୟ ଦିଆଯାଇଛି। ଜମ୍ମୁ କାଶ୍ମୀରର ଅନ୍ତିମ ସ୍ଥିତିରେ ମିଳିତ ଜାତିସଂଘର ନିୟମ ଅନୁସାରେ ନିର୍ଣ୍ଣୟ ନିଆଯିବ।
ମିଳିତ ଜାତିସଂଘରେ ପାକିସ୍ତାନର ପ୍ରତିନିଧି ମଲିହା ଲୋଧି ଧାରା 370 ଉଚ୍ଛେଦ ଉପରେ ହସ୍ତକ୍ଷେପ କରିବା ପାଇଁ ଆବେଦନ କରିଥିଲେ, ଯାହାକୁ ଜାତିସଂଘ ଖାରଜ କରିଦେଇଛି। Bureau report, Kanak news.